ଦୀର୍ଘ 4 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ଅକ୍ଷମ ହୋଇଥିଲେ ମିର୍ଜା ଅବଦୁଲ କଲାମ ବେଗ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଗୋଳେଇପୁର ପଞ୍ଚାୟତର ରାମପୁର ଶଗଡ଼ିର ବାସିନ୍ଦା ମିର୍ଜା ଅବଦୁଲ କଲାମ। ସେ ତାଙ୍କ ପରିବାରର ଏକମାତ୍ର ରୋଜଗାରିଆ ଅଟନ୍ତି, କିନ୍ତୁ ଦୁର୍ଘଟଣାରେ ସେ ପଙ୍ଗୁ ଓ ଶାରୀରିକ ଅକ୍ଷମ ହୋଇଯାଇଛନ୍ତି। ଅପରେସନ ଠିକ୍ ଭାବରେ ହୋଇନଥିବାରୁ ସେ ସୁସ୍ଥ ହୋଇପାରୁନାହାନ୍ତି। ଅର୍ଥ ଅଭାବରୁ ସେ ପୁନର୍ବାର ଅସ୍ତ୍ରୋପଚାର କରିପାରୁନାହାନ୍ତି। ପରିତାପର ବିଷୟ ଏକଥା, ସ୍ଥାନୀୟ ସରପଞ୍ଚ, ବିଧାୟକ ଜାଣି ମଧ୍ୟ କିଛି ସହଯୋଗର ହାତ ବଢ଼ାଇ ନାହାନ୍ତି। ଏଣୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଗରିବ ଅସହାୟଙ୍କ ପାଇଁ ସମସ୍ତ ସରକାରୀ ଯୋଜନା କାହା ସ୍ୱାର୍ଥରେ? ଜଣେ ଅତ୍ୟନ୍ତ ଗରିବ ଅସହାୟ, ଯିଏକି ମୂଲ ମଜୁରୀ କଲେ ପରିବାର ଚାଲେ, ସେ ଯଦି ପଙ୍ଗୁ ହୋଇଯାଏ ତେବେ ତାର ପରିବାର ଚାଲିବ କେମିତି? ସରକାରୀ ସାହାଯ୍ୟରୁ କାହିଁକି ବଞ୍ଚିତ ଅବଦୁଲ କଲାମ ବେଗ? ଏ ବାବଦରେ ସ୍ଥାନୀୟ ସରପଞ୍ଚ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଛନ୍ତି। ଏମିତି ଚାଲିଛି ରାଜ୍ୟ ସରକାରଙ୍କ ଫାଇଟ୍ ବ୍ୟବସ୍ଥା। ତେବେ ଦେଖିବାକୁ ବାକି ରହିଲା କେବେ ସରକାର ବା ପ୍ରଶାସନ ମିର୍ଜା ଅବଦୁଲ କଲାମ ବେଗଙ୍କ ପାଇଁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି।
ମିର୍ଜା ଅବୁଲ କଲାମ ବେଗ।
କ'ଣ ହେଇଛି ଆପଣଙ୍କର ଆଜ୍ଞା?
ମୋର ମୂଲ ମଜୁରିଆ କାମ କରିକି ଆସୁଥିଲି, ବାଟରେ ଆକ୍ସିଡେଣ୍ଟ ହେଇଛି। 4 ବର୍ଷ ହେଲା ପାଖାପାଖି ପଡ଼ିଛି। ସରକାର କିଛି ସାହାଯ୍ୟ କରିନାହାନ୍ତି। ସରକାରଙ୍କ ରିଲିଫ ଫଣ୍ଡରୁ କିଛି ସାହାଯ୍ୟ କଲେ ମୁଁ ମେଡ଼ିକାଲରେ ଦେଖେଇକି ଟ୍ରିଟମେଣ୍ଟ ହେବି ଭଲ।
ସ୍ଥାନୀୟ ବିଧାୟକଙ୍କ ପାଖକୁ ଯାଇଥିଲେ କି?
ବିଧାୟକଙ୍କ ପାଖକୁ 2 ଥର ଯାଇକି ଫେରିକି ଆସିଛି, ଦେଖା ହେଇନାହିଁ ତାଙ୍କ ସାଙ୍ଗରେ।
ସ୍ଥାନୀୟ ଯେଉଁ ସରପଞ୍ଚ ଅଛନ୍ତି, କିଛି ସାହାଯ୍ୟର ହାତ ବଢ଼ାଇଥିଲେ ଆପଣଙ୍କୁ?
ସରକାର ସରପଞ୍ଚଙ୍କୁ ଜଣେଇଥିଲି, ସେ କିଛି ସେମିତି ଆକ୍ସନ୍ ନେଇନାହାନ୍ତି।
କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ?
ଚାହୁଁଛି ସରକାର କିଛି ତାଙ୍କ ଫଣ୍ଡରୁ କିଛି ସାହାଯ୍ୟ କଲେ ମେଡ଼ିକାଲରେ ମୁଁ ଅପରେସନ୍ ହେଇକି ମୋ ଗୋଡ଼ ଠିକ୍ କରିବି। ଆଉ ଭତ୍ତା
ଆଉ କିଛି ଅନ୍ୟାନ୍ୟ ସୁବିଧା ସୁଯୋଗ ସରକାରଙ୍କର ଯୋଉ ଭତ୍ତା?
ସରକାରଙ୍କ ଭତ୍ତା କି ମଧୁବାବୁ ପେନସନ୍ ଯୋଜନା ପାଇଁ ବି ସରପଞ୍ଚକୁ ବି ଜଣେଇଥିଲି, ସେ କିଛି ପାଇନାହିଁ ଏପର୍ଯ୍ୟନ୍ତ।
ଭତ୍ତା ଫତ୍ତା ଏତେ ପର୍ଯ୍ୟନ୍ତ ପାଇନାହାନ୍ତି? କେମିତି ପରିବାର କ'ଣ ଚଳୁଛି ଆଜ୍ଞା?
ଏମିତି ବନ୍ଧୁବାନ୍ଧବ ସାହାଯ୍ୟ କରନ୍ତି, ଆଉ ସେଇଥିରେ ଦୁଃଖ ସୁଖରେ ଚଳୁଛି ଆଉ।
ଏଇ ଭଙ୍ଗା ଘରେ ପଡ଼ି ରହିଛନ୍ତି?
ହଁ, ଏଇ ଘରେ ପଡ଼ିକି ରହିଛି ଆଉ।
କେନ୍ଦୁଝରରେ ପୁଣି ସାମ୍ନାକୁ ଆସିଲା ଅଭାବନୀୟ ଘଟଣା। ସମୟରେ ପହଞ୍ଚିଲାନି ଆମ୍ବୁଲାନ୍ସ। ପ୍ରସବ ଯନ୍ତ୍ରଣାରେ ଛଟପଟ ହୋଇ ଶେଷରେ ଘରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଲା ମା। କିଛି ସମୟ ପରେ ସବୁଦିନ ପାଇଁ ଆଖି ବୁଜିଲା ନବଜାତ ଶିଶୁ କନ୍ୟା। ଏପରି ଏକ ହୃଦୟ ବିଦାରକ କରୁଣ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ସଦର ବ୍ଲକ ବରଦାପାଳ ପଞ୍ଚାୟତର ତଳ କୁସୁମିତା ଗ୍ରାମରେ। ଗତକାଲି ଅପରାହ୍ନରେ ତଳ କୁସୁମିତା ଗାଁର ସୁମିତ୍ରା ମୁଣ୍ଡାଙ୍କର ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ସେମାନେ ତୁରନ୍ତ ଗାଁର ଆଶାଦିଦି ବାସନ୍ତୀ ମୁଣ୍ଡାଙ୍କୁ ଖବର ଦେଇଥିଲେ। ଆଶାଦିଦି ତୁରନ୍ତ ତାଙ୍କ ଘରେ ପହଞ୍ଚି ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ଆମ୍ବୁଲାନ୍ସ ପହଞ୍ଚିବାକୁ ଅନେକ ବିଳମ୍ବ ହେଲା। ସେ ଏକ ଅଟୋରେ ସୁମିତ୍ରାଙ୍କୁ ଡାକ୍ତରଖାନା ନେବାକୁ ଚେଷ୍ଟା କରିଥିଲେ, ହେଲେ ଅସହ୍ୟ ଯନ୍ତ୍ରଣା ହେଉଥିବାରୁ ତାହା ସମ୍ଭବ ହେଲା ନାହିଁ। ଶେଷରେ କିଛି ସମୟ ପରେ ସେ ଏକ ଶିଶୁ କନ୍ୟାକୁ ଘରେ ଜନ୍ମ ଦେଲେ। ଶିଶୁ କନ୍ୟାଟି ଦେଖିବାକୁ ଖୁବ୍ ହୃଷ୍ଟପୁଷ୍ଟ ଥିଲା, ହେଲେ କିଛି ସମୟ ପରେ ତାର ମୃତ୍ୟୁ ହୋଇଯାଇଥିଲା। ସେପଟେ ସୁମିତ୍ରା ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘରେ ପଡ଼ି ରହିଥିଲେ। ଅନେକ ସମୟ ପରେ ଆମ୍ବୁଲାନ୍ସ ପହଞ୍ଚିବା ପରେ ତାଙ୍କୁ ଚିକିତ୍ସାଳୟକୁ ନିଆଯାଇଥିଲା ଓ ଚିକିତ୍ସା ପରେ ତାଙ୍କୁ ଛାଡ଼ି ଦିଆଯାଇଛି।
ଇଏ ବାସନ୍ତୀ ମୁଣ୍ଡା।
ବାସନ୍ତୀ ମୁଣ୍ଡା। ଆଉ ସେ ଆସିଲାନି ସକାଳୁ? ଏଇ ଛୁଆ ଜନ୍ମ ହେଲାଣି, ଏଠି ଆସିଲାନି?
ନାଇଁ।
ଆଉ ଗାଡ଼ି କରିକି ନେବା ବ୍ୟବସ୍ଥା ବି କରେଇଲାନି?
ଆସିଥିଲା ଯେ ଆଉଥରେ ପଳେଇଲା।
ପଳେଇଲା।
ଛୁଆଟା ତ ନାଇଁ ଆଉ
କେମିତି ଜାଣିଲ ଛୁଆ ମରିଯାଇଛି ବୋଲି? କେମିତି ଜାଣିଲ ଛୁଆ ମରିଯାଇଛି ବୋଲି? ଜମା କାନ୍ଦୁନି?
ନାହିଁ।
ହଁ, ଥାଉ ଥାଉ ଥାଉ, ସେମିତି ନେଇକି ଚାଲ। କ'ଣ ଲୋ ମା ତୋ ନାଁ?
ସୁମିତ୍ରା।
ହଁ?
ସୁମିତ୍ରା ମୁଣ୍ଡା।
ଆଉ ଘର କୋଉଠି ଲୋ?
ଏଟା ତ ତଳ କୁସୁମିତା।
ଆଉ କ'ଣ ହେଲା, ଛୁଆ ଏଇଠି ଜନ୍ମ ହେଲା?
ହଁ।
କ'ଣ ଡାକ୍ତରଖାନା ଯାଇପାରିଲନି?
ନାଇଁ।
କ'ଣ ପାଇଁ ଯେ?
ଗାଡ଼ି ତ ନାହିଁ।
ଗାଡ଼ି ପାଇଲନି?
ନାଇଁ।
ତ କେତେବେଳେ ଛୁଆ ଜନ୍ମ ହେଲା? କେତେବେଳେ ଜନ୍ମ ହେଲା?
ଚିମିନ ଛାଡ଼ିଲ ନା।
ଏଇ 7ଟା ବେଳେ? ତ ଛୁଆ ମରିଯାଇଛି?
ମରିଗଲା। ସକାଳ ଅନ୍ଧାରୁ କୁହା ହେଇଥିଲା।
କୋରାପୁଟ ଜିଲ୍ଲା ଜୟପୁରଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଜୟପୁରଠାରେ ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ବିଜେପି ଦଳର ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କରୋନା ମହାମାରୀ ସମୟରେ ଜନସାଧାରଣଙ୍କ ଜୀବନ ଅସ୍ତବ୍ୟସ୍ତ ହେଉଥିବା ସମୟରେ ରାଜ୍ୟ ସରକାରଙ୍କ ମନମୁଖୀ କାର୍ଯ୍ୟକଳାପକୁ ଘୋର ବିରୋଧ କରିବା ସହିତ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଚିଠା ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଏହି ଚିଠାରେ ଉଲ୍ଲେଖ ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି, ସ୍ୱଚ୍ଛ ଭାରତ ଅଭିଯାନରେ ହେଉଥିବା ପାଇଖାନା ଦୁର୍ନୀତି, ଜଗନ୍ନାଥ ସାଗର, ଗୋବର୍ଦ୍ଧନ ମୁଣ୍ଡା, ନୀଳକଣ୍ଠ ସାଗର ପୁନରୁଦ୍ଧାର କରିବା, ଜୟପୁର ସହରରେ ଆଲୋକରଣ କରିବା, ପ୍ରତି ଗଳିରେ ମଦ ଦୋକାନକୁ ବନ୍ଦ କରିବା, ଦୁର୍ନୀତିଖୋର ଅଫିସରମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଦିନକୁ ଦିନ ଚୋରି ରାହାଜାନୀକୁ ରୋକିବା, ଜୟପୁର ମେଡିକାଲରେ ଡାକ୍ତର ପଦ ପୂରଣ କରିବା, ପେପର ମିଲକୁ ପୁନର୍ବାର କାର୍ଯ୍ୟକ୍ଷମ କରିବା। ଯୁବମୋର୍ଚ୍ଚା ଯୁବକମାନଙ୍କ ହକ୍ ନେଇ ଲଢ଼େଇ କରିବ। ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ବିକ୍ରମ ବିଶ୍ୱାଳଙ୍କ ଓମକାର ଟିଭିକୁ ଏକ ସାକ୍ଷାତକାର। ଭାରତୀୟ ଜନତା ପାର୍ଟି ଯୁବକମାନଙ୍କୁ ଅଗ୍ରାଧିକାର ଦେଉଛି, ତେଣୁ ଯୁବ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ବିକ୍ରମ ବିଶ୍ୱାଳଙ୍କୁ କଟକ ସହର ପ୍ରଭାରୀ ଭାବରେ ନିଯୁକ୍ତି ଦିଆଯାଇଛି। କଟକ ସହରର ବିଭିନ୍ନ ସମସ୍ୟାମାନଙ୍କୁ ଯୁବ ମୋର୍ଚ୍ଚା ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରି ସରକାରଙ୍କୁ ଦୋଲାଇ ଦେବେ ଓ ସମସ୍ୟାଗୁଡ଼ିକୁ ଦୂର କରିବେ ବୋଲି ଖସଡ଼ା ପ୍ରସ୍ତୁତ କରିଛି। ବିଶେଷ କରି ଯୁବକମାନଙ୍କ ହକ୍ ଯଥା ନିଯୁକ୍ତି ଉପରେ ଜୋର ଦେବ। ସମଗ୍ର ରାଜ୍ୟରେ ସାଧାରଣ ଜନତାଙ୍କ ଶୋଷଣ ବିରୋଧରେ ଆନ୍ଦୋଳନ ଜାରି ରଖିବ।
ବିକ୍ରମ ବିଶ୍ୱାଳ, ସମ୍ପାଦକ, ଭାରତୀୟ ଜନତା ଯୁବ ମୋର୍ଚ୍ଚା, ଓଡ଼ିଶା ପ୍ରଦେଶ।
ଆଜି କୋରେଇ ସାରା ଛୁଟି ଚାଲିଛି ଆପଣଙ୍କ ବାର୍ତ୍ତା ସୋସିଆଲ ମିଡ଼ିଆ ବା ବିଭିନ୍ନ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ। ଆପଣ କଟକ ସହରର ପ୍ରଭାରୀ ପାଇଛନ୍ତି, ଆ ବିଷୟରେ କ'ଣ ଅଧିକ ଆଲୋଚନା କରିବା?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ମୁଖ୍ୟ ବ୍ୟାକବୋନ୍ ହେଲା କହିଲେ ଭୁଲ ହେବ ନାହିଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା। ଆମ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଭାଇଙ୍କ ନେତୃତ୍ୱରେ ଯୁବ ମୋର୍ଚ୍ଚା ସେବା ହିଁ ସଂଗଠନ ନାଁରେ ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ ଜାରି ରଖିଛି। ଏହି କ୍ରମରେ ଆଜି ସଂଗଠନକୁ ଆଉ ଟିକେ ସମ୍ପ୍ରସାରଣ କରାଯାଇଛି। ବିଭିନ୍ନ 36ଟି ସାଙ୍ଗଠନିକ ଜିଲ୍ଲାରେ ଯୁବ ବନ୍ଧୁମାନଙ୍କୁ ପ୍ରଭାରୀ ଭାବରେ ନିଯୁକ୍ତି ଦିଆଯାଇଛି ଏବଂ ମୋତେ ମଧ୍ୟ କଟକ ସଦର ପ୍ରଭାରୀ ରୂପେ ନିଯୁକ୍ତି ଦିଆଯାଇଛି। ଏଥିପାଇଁ ମୁଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ଭାଇ, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତିଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ମୋର ଆଶା, କଟକ ସଦରର ଯୁବକମାନଙ୍କୁ ନେଇ ରାଜ୍ୟ ସରକାର ବିରୁଦ୍ଧରେ ଥିବା ବିଭିନ୍ନ ମୁଦ୍ଦାକୁ ନେଇ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ। ସେ ବେରୋଜଗାରୀ କଥା ହେଉ, ସେ ନିଯୁକ୍ତି କଥା ହେଉ, ଅନେକ କ୍ଷେତ୍ରରେ ଯୁବ ମୋର୍ଚ୍ଚା ଓଡ଼ିଆ ଯୁବକଙ୍କ ହକ୍ ଏବଂ ଅଧିକାରକୁ ନେଇ ତା'ର ଲଢ଼େଇକୁ ତୀବ୍ରତର କରିବ।
ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ସଂଗ୍ରାମ କରିବ। ବିଜେଡି ସରକାରକୁ ଗାଦିଚ୍ୟୁତ କରି ସାଧାରଣ ଜନତା ମୁହଁରେ ହସ ଫୁଟାଇବ ଓ ରାଜ୍ୟରେ ବିଜେପି ସରକାର ପ୍ରତିଷ୍ଠା କରିବ ବୋଲି ଯୁବ ମୋର୍ଚ୍ଚା ଶପଥ ନେଇଛି ବୋଲି ଶ୍ରୀ ବିଶ୍ୱାଳ ଓମକାର ଟିଭିକୁ ସୂଚନା ଦେଇଛନ୍ତି। କୋରେଇରୁ ଦେବଦତ୍ତ ଜେନାଙ୍କ ରିପୋର୍ଟ। ଜଳେଶ୍ୱର ସେକବାଡ଼ ଅଞ୍ଚଳରେ ବନ୍ଧୁକୁ ବୁଲିବାକୁ ଆସି ସୁବର୍ଣ୍ଣରେଖା ନଦୀକୁ ଶୌଚ ହେବାକୁ ଯାଇ ଯୁବକ ନିଖୋଜ। ଯୁବକ ଜଣକ ହେଲେ ପଶ୍ଚିମବଙ୍ଗ ଅଞ୍ଚଳର ଶେଖ ସରଫରାଜ। ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ଖଡ଼ଗପୁର ଅଞ୍ଚଳର 18 ବର୍ଷର ଯୁବକ ଶେଖ ସରଫରାଜ ଜଳେଶ୍ୱର ଥାନା ଶେଖାବଡ଼ ଅଞ୍ଚଳର ବନ୍ଧୁ ଘରକୁ ଗତ 2 ଦିନ ତଳେ ବୁଲିବାକୁ ଆସିଥିଲେ। ତେବେ ଆଜି ଦିନ 11:30 ସମୟରେ ସୁବର୍ଣ୍ଣରେଖା ନଦୀକୁ ଶୌଚ ହେବା ପାଇଁ ତାର ଭଉଣୀ ଓ ପିଉସୀ ସହିତ ଆସିଥିଲା। ତେବେ ଅସାବଧାନତା ଯୋଗୁଁ ଯୁବକର ପାଦ ନଦୀ ପାଣିରେ ଖସି ଯାଇଥିଲା। ନଦୀର ପ୍ରଖର ପାଣି ଥିବା ଯୋଗୁଁ ପାଣି ସୁଅରେ ବୁଡ଼ି ଯାଇଥିଲେ ଯୁବକ। ଖବର ପାଇ ଗ୍ରାମବାସୀ ଓ ଅଗ୍ନିଶମ ବିଭାଗ ଦ୍ୱାରା ଖୋଜାଖୋଜି ଜାରି ରହିଥିଲା। ଦୀର୍ଘ 2 ଘଣ୍ଟା ପରେ ଯୁବକକୁ ନଦୀ ପାଣିରୁ ଉଦ୍ଧାର କରାଯାଇ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ନିଆଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକରେ ହେଉଥିବା ଆବାସ ଯୋଜନାର ଦୁର୍ନୀତି ସହିତ ଚାଉଳ କାର୍ଡ, ଭତ୍ତା କାର୍ଡ, ଜବ୍ କାର୍ଡ, ପିଇବା ପାଣି ଓ ମୌଳିକ ଅଧିକାରରୁ ବଞ୍ଚିତ ରହୁଛନ୍ତି। ନାରାୟଣପାଟଣାରେ ହେଉଥିବା ଦୁର୍ନୀତିକୁ ଘୋର ବିରୋଧ କରିବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ଦୃଢ଼ତା ସହିତ ଲଢ଼ି ବିଜୟ ପ୍ରାପ୍ତିର ଉପଦେଶ ଦିଆଯାଇଥିଲା। ଏ କାର୍ଯ୍ୟକ୍ରମ ବିଜେପି ନାରାୟଣପାଟଣା ମଣ୍ଡଳ ସଭାପତି ଶ୍ରୀ ସଞ୍ଜୟ ବିଡ଼ିକାଙ୍କ ନେତୃତ୍ୱରେ ଉପଦେଷ୍ଟା ଶ୍ରୀ ଜିଲ୍ଲା ଉପସଭାପତି ନକୁଳ ବିଷୋୟୀ, ଜିଲ୍ଲା ସମ୍ପାଦକ ରବିଚନ୍ଦ୍ର ପାଢ଼ୀ ତଥା ନାରାୟଣପାଟଣା ବରିଷ୍ଠ କାର୍ଯ୍ୟକର୍ତ୍ତା ମଣ୍ଡଳ ଉପସଭାପତି ଉପେନ୍ଦ୍ର ଟ୍ରେଜର ଓ ଜିଲ୍ଲା କାର୍ଯ୍ୟକାରିଣୀ ବିଦ୍ୟାଚନ୍ଦ୍ର ସିରିକା, କୃଷ୍ଣଚନ୍ଦ୍ର ହବିକା, କାନେଷ୍ଟି ବିଡ଼ିକା, ରାମ ମୁଟତ ବିଡ଼ିଟା, ଦେବେନ୍ଦ୍ର ବିଡ଼ିଟା, ରାମ କେଣ୍ଡ୍ରୁକା, ଏସ୍ଟି ମୋର୍ଚ୍ଚା ସଭାପତି ବିଟୁ ମଣିଆକା, ମାଇନରିଟି ସଭାପତି ଆଲାମ ତାଡ଼ିଙ୍ଗ, ବ୍ଲକ କୋର୍ଡିନେଟର ହିରେନ୍ଦ୍ର ଗରଡା, ଓବିସି ସଭାପତି ସୁଜିତ ବେହେରା, ମହିଳା ମୋର୍ଚ୍ଚା ସଭାପତି ମୀନା କୁମାରୀ ଖୋସଲା, ସହଯୋଗୀ ବାସନ୍ତୀ ସାହୁ, ଆରତୀ ଉଷା ଅବନ୍ତୀ, ଉପସଭାପତି ହେମଲତା ତାଡ଼ିଙ୍ଗ, ସହଯୋଗୀ ସଞ୍ଜୁ ହବିକା, ପାଲାପୁଟ ବୁଥ ସଭାପତି ବଂଶୀ ମୁଦୁଲି, 9ଟା ପଞ୍ଚାୟତ ସଭାପତି ମୋହନ ନାଚିକା, ପାପନା ମାଣ୍ଡିଙ୍ଗ, ପୂର୍ଣ୍ଣଚନ୍ଦ୍ର ଗାଣ୍ଟା, ଏ କୁମାର ରାଓ, ଦୟା ହବିକା, ବୈଦ୍ୟ ତାଡ଼ିଙ୍ଗ, ମଲ୍ଲିକ ମେଲାକା, ମାଞ୍ଜୁ ମାଉକା, ନରେଶ ସିରିକା, 9ଟା ଜିପି ପ୍ରଭାରୀ ସମେତ ମଙ୍ଗଳମଣି ତୁରୁକ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସୋର ଓକିଲ ସଂଘର ସଦସ୍ୟ ଧୀରେନ ଦାସଙ୍କୁ ବିନା କାରଣରେ ପୋଲିସର ଅମାନୁଷିକ ମାଡ଼ ପ୍ରତିବାଦରେ ଜଳେଶ୍ୱର ଓକିଲ ସଂଘ ପକ୍ଷରୁ ଆଜିଠାରୁ ଆସନ୍ତା ସୋମବାର ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି। ସୂଚନା ଅନୁଯାୟୀ, ଗତ 4 ତାରିଖ ରାତିରେ ସୋର ପୋଲିସ ଓ ଭୁବନେଶ୍ୱର ପୋଲିସ ମିଳିତ ଭାବେ ଧୀରେନଙ୍କୁ ଭଡ଼ା ଘରୁ ଉଠାଇ ଆଣି ଥାନାରେ ନିସ୍ତୁକ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ଏ ଘଟଣାକୁ ତୀବ୍ର ବିରୋଧ କରିବା ସହ ଘଟଣାକୁ ନିନ୍ଦା କରିଛି ଜଳେଶ୍ୱର ଓକିଲ ସଂଘ। ଓକିଲଙ୍କ ଉପରେ ହୋଇଥିବା ମାଡ଼ ପ୍ରତିବାଦରେ ଆଜି ଜଳେଶ୍ୱର ଓକିଲ ସଂଘ ପକ୍ଷରୁ ଜଳେଶ୍ୱର କୋର୍ଟ ସମ୍ମୁଖରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ଓକିଲଙ୍କୁ ମାଡ଼ ମାରିଥିବା ସମସ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଜଳେଶ୍ୱର ଓକିଲ ସଂଘର ସଭାପତି।
ଅନିଲ ପରିଡ଼ା, ସଭାପତି, ଜଳେଶ୍ୱର ଓକିଲ ସଂଘ।
ଆଜି ଜଳେଶ୍ୱର କୋର୍ଟ ସାମ୍ନାରେ ଯେଉଁ ଆପଣ ଧାରଣା ଦେଇଛନ୍ତି, ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଗତ 4 ତାରିଖ ରାତିରେ ଆପଣ ଜାଣିଛନ୍ତି, ସୋର ଥାନା ଏବଂ ନୟାପଲ୍ଲୀ ଥାନାର ପୋଲିସ ଗୋଟେ ଅନ୍ୟ ଏକ ମକଦ୍ଦମାରେ ସେ ଘରେ ଭଡ଼ାରେ ରହୁଥିବା ଜଣେ ଓକିଲଙ୍କ ପ୍ରତି ଯେଭଳି ଦୁର୍ବ୍ୟବହାର କରିଛନ୍ତି, ତାର ସମସ୍ତ କାରନାମା ସୋର ଥାନାର CCTV ଫୁଟେଜରେ ଅଛି ଏବଂ ସେ ବାବଦରେ ସବୁ କଥା ତର୍ଜମା ହେଲା ପରେ ମଧ୍ୟ ବାରମ୍ବାର SP ମହୋଦୟଙ୍କୁ ବାଲେଶ୍ୱର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି, ବାଲେଶ୍ୱର ଜିଲ୍ଲାର ସମସ୍ତ ଓକିଲ ସଂଘ, ନୀଳଗିରି, ସୋର, ଜଳେଶ୍ୱର, ବାଲେଶ୍ୱର ସବୁ ସମସ୍ତ ଓକିଲ ସଂଘ ମିଳିତ ଭାବରେ ଏକଥା ବାରମ୍ବାର ଜିଲ୍ଲା SPଙ୍କୁ ଜଣାଇଲା ପରେ ମଧ୍ୟ ପ୍ରଥମେ ସେ ASIକୁ ଟ୍ରାନ୍ସଫର୍ କରିଦେଲେ। ଏବେ ଆମେ କ'ଣ ଶୁଣୁଛୁ, ସେ AICକୁ ଟ୍ରାନ୍ସଫର୍ କରିଛନ୍ତି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଯେଉଁମାନେ ଓକିଲଙ୍କୁ ରାତି ଅଧରେ ମାରପିଟ କରିଛନ୍ତି, ଥାନାରେ ଧକ୍କା ଦେଇଛନ୍ତି, ଥାନାରେ ସେ ଅଚେତ ହେଇଯାଇଛନ୍ତି, ଏ ଘଟଣା ସମସ୍ତ CCTV ଫୁଟେଜରେ ଥିବା ପରେ ମଧ୍ୟ ଅତି ଦୁଃଖର ବିଷୟ, ଏପର୍ଯ୍ୟନ୍ତ ଆଜି କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁ ଇଏ ଯେଉଁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ, ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯାହା ଯାହା ପୋଲିସ କରିବା କଥା, ତାକୁ ଯେହେତୁ ପୋଲିସ ଠିକ୍ ଭାବରେ କରୁନାହିଁ, ତେଣୁ ଆମେ ଏ ରାଜ୍ୟର ସମସ୍ତ ଓକିଲ ସଂଘ ନଲେଜରେ ଅଛି ଏବଂ ଏ ଘଟଣା ବାବଦରେ ମଧ୍ୟ ଇଣ୍ଡିଆ ଏବଂ ରାଜ୍ୟ ଏମାନଙ୍କୁ ମଧ୍ୟ ଆମେ ଜଣେଇଛୁ ଏବଂ ଆମେ ଆଶା କରୁଛୁ ଏ ସୋମବାର ପର୍ଯ୍ୟନ୍ତ ଆମେ ନିଷ୍ପତ୍ତି ନେଇଛୁ, ଏ କାର୍ଯ୍ୟକ୍ରମ ଆଗକୁ ନ ହେଉ ଏବଂ ନ୍ୟାୟ ମିଳୁ। ସାଧାରଣ ଲୋକଙ୍କୁ ତ ନ୍ୟାୟ ମିଳିପାରୁନି। ଆଜି ଓକିଲ, ସାମ୍ବାଦିକ ଏମାନେ ବିଭିନ୍ନ ସ୍ତରରେ ଯେଭଳି ଭାବରେ ନିର୍ଯାତନାର ଶିକାର ହେଉଛନ୍ତି ପୋଲିସ ଦ୍ୱାରା, ଏହାଦ୍ୱାରା ମୁଁ ସମସ୍ତ ପୋଲିସ ଡିପାର୍ଟମେଣ୍ଟକୁ କେବେ ସମାଲୋଚନା କରିବି ନାହିଁ। ଯେତିକି ଅଫିସରମାନେ ଏଭଳି କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଯେପର୍ଯ୍ୟନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଘଟଣା ବାରମ୍ବାର ଚାଲୁଛି। ତେଣୁ ମୋର ନିବେଦନ ସରକାରଙ୍କ ପାଖରେ, ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ। SP ତଦନ୍ତ କରିସାରିଛନ୍ତି, CCTV footage ଆମର ମୁଖ୍ୟ ପ୍ରମାଣ ଏବଂ ସାଧାରଣ ଲୋକ ମଧ୍ୟ ଆମର ସାଥିରେ ସାଥ ଦେଇଛନ୍ତି। କାରଣ ଏ ନିର୍ଯାତନା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତେଣୁ ଜଳେଶ୍ୱର ଓକିଲ ସଂଘ ଏ ଆନ୍ଦୋଳନରେ ସାମିଲ ହେଇଛି। ଆମର ଗଲାକାଲି ଓକିଲ ସଂଘ ସମୂହ ନିଷ୍ପତ୍ତି ନେଇଛନ୍ତି ଯେ ବାଲେଶ୍ୱର ଜିଲ୍ଲାର ଯେଉଁ କାର୍ଯ୍ୟାନୁଷ୍ଠାନ କମିଟି ଗଠନ କରାଯାଇଛି, ସେ କାର୍ଯ୍ୟାନୁଷ୍ଠାନ କମିଟି ନିଷ୍ପତ୍ତି କ୍ରମେ ଆଗାମୀ ସୋମବାର ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ବିଶ୍ୱାସରେ ବିଷ ଦେଲା ଧରମ ଭାଇ। ଏ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମାଛିଆ ଗ୍ରାମରେ। ଜଣେ ଆଦିବାସୀ ବିଧବା ବୃଦ୍ଧାଙ୍କଠାରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟାଙ୍କ ଖାତାରୁ ଗାୟବ କରିନେଇଛି ବୃଦ୍ଧାଙ୍କ ଡ୍ରାଇଭର। ଏନେଇ ବୃଦ୍ଧାଙ୍କ ପୁଅ ରାମ ମୁର୍ମୁ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାରୁ ପ୍ରକାଶ, ଅଭିଯୋଗକାରୀଙ୍କ ବାପା ଚେନା ମୁର୍ମୁ ବିଦ୍ୟୁତ ବିଭାଗର ଲାଇନମ୍ୟାନ ଭାବେ କାର୍ଯ୍ୟ କରୁଥିଲେ। ଏ ସମୟରେ ସୁଲେମାନପୁର ଗ୍ରାମର ଜନୈକ ଯୁବକ ଚେନାଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲା। ପରେ ଏହି ଯୁବକ ଜଣକ ଚେନାକୁ ଧର୍ମର ଭିଣୋଇ କରିଥିଲେ। ପରେ ଧର୍ମଶାଳକଙ୍କ ପ୍ରେମରେ ଚେନା ଗୋଟାଏ ବୋଲେରୋ ଗାଡ଼ି କିଣି ଶଳାକୁ ବୁଝାସୁଝା କରିବାକୁ ଦେଇଥିଲେ। ଉଭୟ ଧର୍ମଶାଳା ଓ ଭିଣୋଇଙ୍କ ମଧ୍ୟରେ ଏତେ ନିବିଡ଼ ସମ୍ପର୍କ ଗଢ଼ି ଉଠିଥିଲା ଯେ ଚେନା ସ୍ତ୍ରୀ ବାହାରୁ ଯୁବକଙ୍କ ବିରୋଧରେ ଯେତେ ଶୁଣି ସ୍ୱାମୀଙ୍କୁ ବୁଝାସୁଝା କଲେ ବି ସେ କିଛି ନ ଶୁଣି ନ ବୁଝି ବ୍ୟାଙ୍କ ଆଦି ସବୁ କଥା ବୁଝାସୁଝା କରିବାକୁ ଧରମଶାଳାକୁ ଦାୟିତ୍ୱ ଦେଇଥିଲେ। ହଠାତ୍ ଚେନା ଗତ 23 ତାରିଖରେ ମୃତ୍ୟୁବରଣ କରିଥିଲେ। ତା ପରଠାରୁ ଚେନାଙ୍କ SBI account number 20244114647ରୁ ATM କାର୍ଡକୁ ବ୍ୟବହାର କରି ବିଭିନ୍ନ ସମୟରେ ଏ ଧର୍ମର ଶଳା 10,23,000 ଟଙ୍କା ଉଠାଇଥିବା ଚେନାଙ୍କ ପୁଅ ରାମ ପାସବୁକ୍ ପ୍ରିଣ୍ଟ ପରେ ଜାଣିବାକୁ ପାଇଥିଲେ। ପରେ ଏ ଘଟଣା ସମ୍ପର୍କରେ ରାମ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ବସ୍ତା ଥାନା ଅଧିକାରୀ ସୁବ୍ରତ କୁମାର ବେହେରା ପ୍ରକାଶ କରିଛନ୍ତି।
ହଁ, ଟିକେ ନାଁ କହିଲେ ମା?
ରାଧି ମୁର୍ମୁ।
ଘର?
ମାଛିଆ।
କ'ଣ ହେଇଛି ସମସ୍ୟା, ଆପଣ ଆଇଛନ୍ତି ଥାନାକୁ?
ଥାନା ଏରକମ ଟଙ୍କା ପଇସା ସବୁ ଲୁଟ୍ ହେଲା। ବ୍ୟାଙ୍କକୁ ଯାଇଥିଲେ ଦେଖିବାକୁ, ବହିର ପଇସା ନାହିଁ, କିଏ ଉଠି ନେଲା, କିସ କଲା, ଆମେ ତ ଜାଣିପାରିଲେନି।
କେତେ ପଇସା ଉଠାଇଛି?
ଉଠେଇଥିବ 10,000 କେତେ, ହଁ, 10,23,000 ନା କେତେ ନେଇଗଲା।
10 ଲକ୍ଷ 23,000।
କିଏ ନେଇଛି?
ଆଉ କିଏ ନେଲା ସେଇଠି ତ ଆମେ ତ କହିପାରୁନେ।
ATM ମାଧ୍ୟମରେ।
ଆଉ ସେଇ ପ୍ରମାଣ ପାଇଁ ତ ଆମେ ଆସିଛେ। ଥାନା ବାଲା ଯାଇକି ତାଙ୍କର ଦେଖିବେ ଆଉ।
ଆପଣମାନେ ଥାନାରେ ଲେଖିକି ଦେଇଛନ୍ତି ତ?
ହଁ, ଦେଇଛେ, ଲେଖିକି ଦେଇଛେ। ସେମାନେ ଯାଇକି ସେଠି ଯାଇକି ଦେଖିବେ, ଇନକ୍ୱାରି କରିବେ କିସ ହେଲା, କିଏ ନେଲା। ସେ କିସ କୁହନ୍ତି ସେଟା ଟିଭି କିସ ଟିଭି କ୍ୟାମେରା ଲଗା ହେଇଛି, ସେଗୁଡ଼ା ଦେଖିକି ତାଙ୍କର ଧରିବେ କିଏ ନେଇଛି ଆଉ।
ଭାଇ, ଟିକେ ନାଁ କହିଲେ?
ରାମ ମୁର୍ମୁ।
ଘର?
ଘର ମାଛିଆ।
କ'ଣ ହେଇଛି ସମସ୍ୟା, ଥାନାକୁ ଆଇଛନ୍ତି?
ଆଜ୍ଞା, ଆମର ବାପାଙ୍କ ଆକାଉଣ୍ଟରେ 10,23,000 ଟଙ୍କା ଥିଲା।
ହୁଁ।
ଆକାଉଣ୍ଟକୁ ଚେକ୍ କଲାବେଳକୁ ଆମର ଆକାଉଣ୍ଟରୁ ଜିରୋ ବାଲାନ୍ସ ହେଇଯାଇଛି।
କିଏ?
ତାପରେ ଆମେ ଲେଖିକି ଥାନାରେ FIR ଦେଇଛୁ।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ,